ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା କି ବାର? ଶୁକ୍ରବାର। ଏଠି ଟାଇମ୍ ହେଲାଣି 12:30। ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆପଣମାନେ ସବୁ କେମିତି ଅଛନ୍ତି, ସେଇଟା କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଭଗବାନ ପାଖରେ ଏତିକି ପ୍ରାର୍ଥନା, ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଉ, ସମସ୍ତଙ୍କ ଚଲାପଥ କୁସୁମିତ ହେଉ। ମୋର ସବୁବେଳେ ଭଗବାନ ପାଖରେ ଏତିକି ପ୍ରାର୍ଥନା। ଆଉ ଗୁଡ଼୍ ଆଫ୍ଟରନୁନ୍। ଆଫ୍ଟରନୁନ୍ ଟାଇମ୍ରେ ଆପଣ ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି। 4 5 ଦିନ ହେଲାଣି ବ୍ଲଗ୍ କରିନେଇ। ଘରକୁ 4 ଦିନ ପାଇଁ ଯାଇଥିଲି ଭାରି। ଆଉ ସେଠି ତ ଜାଣିଛନ୍ତି, ଘରକୁ ଗଲେ ମାନେ ମୁଁ ଭିଡ଼ିଓ କରିବା ପୁରା ଭାବିକି ଯାଇଥିବି କରିବି ବୋଲି, କିନ୍ତୁ କରିପାରେନି ସେଠି। ଆଉ ଏଠି ଆସିକି ପରଦିନ ଆଇଲି। କାଲି ତ ଗୋଟେ ଭିଡ଼ିଓ ପୋଷ୍ଟ କରିଛି। ଯେଉଁଦିନ ଘରକୁ ଯିବାକୁ ଗଲି, ସେଦିନ ସକାଳେ ଏଠି ଭିଡ଼ିଓ କରିଥିଲି। ସେଇ ଭିଡ଼ିଓଟା ଆପଣମାନଙ୍କୁ ପୋଷ୍ଟ କରିଛି କାଲି ରାତିରେ। ଆଉ ଆଜିଠୁ ବ୍ଲଗ୍ ପୁଣି ଷ୍ଟାର୍ଟ ହେଲା, କଣ୍ଟିନ୍ୟୁ କରିବି, ମାନେ ଡେଲି କରିବି। ମୁଁ ଘରକୁ ଗଲେ ମାନେ ମୋର ଭିଡ଼ିଓ କରିବା ବହୁତ କମ୍। ଆଉ ଏଠି ରସୁଣ ଛଡ଼ଉଛି, କଲରା ଆଳୁ ସାଧା ଭଜା ବସେଇଛି। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇକିନି ସାଧା ଟମାଟୋ ପିଆଜ ପକେଇକି ସାଧା ଭଜା କରିଦେବି। ଆକୁ କ'ଣ କରିବି ନା, ଅଣ୍ଡା ତରକାରୀ ହେବ। ଅଣ୍ଡା ଆସି ଥୁଆ ହେଇଛି, ରସୁଣ ଛଡ଼ଉଛି। ରସୁଣ ଛଡ଼େଇ ସାରିଲା ପରେ ଅଣ୍ଡା ତରକାରୀ ହେବ। ଆଉ ଛୁଆମାନେ, ପୁଅ ତାର ସେ ଘରେ ବସି ପଢ଼ୁଛି, ପାଠ ପଢ଼ୁଛି ବସିକି। ଝିଅ ବି ସେଇ ପଢ଼ୁଛି। ଦୁଇ ଜଣ ଯାକ ବସି ପଢ଼ୁଛନ୍ତି। ମୁଁ କହିଲି ମୁଁ ଯାଏ, ରୋଷେଇଟା ଜଲ୍ଦି ସାରିଦିଏ। ଜଲ୍ଦି ବୋଲି ଆସି 12:30 ହେଲାଣି। ଆଉ ସକାଳେ କ'ଣ କରିଥିଲି? ରୁଟି, କଖାରୁ, ବିନି ଆଳୁ ଭଜା ହେଇଥିଲା। ଆଉ ଟିକେ ଅଣ୍ଡା ତରକାରୀ, କଲରା ଭଜା। ଅଣ୍ଡା ତରକାରୀ ହେବାର ନଥିଲା। ଅଇକା ଅଣ୍ଡା ତରକାରୀ, ଅଣ୍ଡା ବେଶୀ ଡେରି, ଅଇକା ଲେଟ୍ରେ ଆଣିଲେ ତ, ନହେଲେ ମୁଁ ଡାଲି କରିଥାନ୍ତି, କଲରା ଆଳୁ ମସଲା ଦେଇ ଭାଜି ଦେଇଥାନ୍ତି, ସରିଥାନ୍ତା। ସକାଳୁ କଲରା ଆଳୁ କଟା ହେଇ ଥୁଆ ହେଲାଣି, ଭଜା ହେବ ବୋଲି ଖରାବେଳ ପାଇଁ। ଆଉ ଅଣ୍ଡାଟା ଲେଟ୍ରେ ଆଇଲା, ସେଥିପାଇଁ ଲେଟ୍ରେ ଅଣ୍ଡା ତରକାରୀଟା ହେବ। ଆଉ ଆଗ ଭଜା ହେଇଗଲାଣି, ବସିଲାଣି, ସିଝିଗଲାଣି। ଯାଉଛି ଅଣ୍ଡାଟା ବସେଇଦେବି, ସିଝେଇଦେବି। ଖାଲି ରସୁଣଟା ଛଡ଼େଇ। ରସୁଣ ଛଡ଼େଇବା ଭାରି ନିକିମା, ଟାଇମ୍ ଦରକାର ତାକୁ। ଭାରି ବୋର୍ ଲାଗେ ମୋତେ ରସୁଣ ଛଡ଼େଇବାକୁ। ଆଉ ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ, ସରି, ଦୁଇଥର କହିଦେଉଛି। ଘରୁ ମୋତେ କାହିଁ ଛିଙ୍କ ଉପରେ ଛିଙ୍କ ଆଜି ସକାଳୁ ହେଉଛି। ଆଳୁ କାଟିକି ଥୋଇ ଦେଇଛି, ରସୁଣଟା ଛଡ଼େଇ ପିଆଜ କାଟିବି, ଅଦା କାଟିବି, ଏତିକ କାମ ସଇଲେ ମୁଁ ଆଗ ଯାଉଛି ଅଣ୍ଡାଟା ବସେଇଦିଏ। ଅଣ୍ଡାଟା ସିଝିଗଲା ଭିତରେ, ସିଝିବା ଭିତରେ ମୁଁ ପିଆଜ ଆଉ ଅଦା ଏଗୁଡ଼ା ସବୁ କାଟି କୁଟି ବାଟି ବୁଟି ଦେଇଥିବି। କିଛି ନାହିଁ, ଖାଲି ଡାଲଚିନି, ଚିକେନ୍ ମସଲା ଆଉ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଅଦା, ରସୁଣ, ଟମାଟୋ ଏତିକି ପେଷ୍ଟ କରିକି ତରକାରୀ କରିଦେବି। ଆଉ ତ କିଛି ଆଉ କିଛି ସ୍ପେଶାଲ୍ କିଛି ନାହିଁ। କାଜୁ ଫାଜୁ ବାଟିକି କରିବାକୁ ଇଚ୍ଛା, କିନ୍ତୁ କାଜୁ ନାହିଁ ଘରେ। ସେମିତି ନର୍ମାଲ୍ ଯେମିତି ଡେଲି କରେ, ସେମିତି କରିଦେବି। ଘରୁ ଆସିଛି, ବ୍ୟାଗରେ ସବୁ ନେଇଥିଲି ଲୁଗାପଟା, ସାର୍ଟ ପ୍ୟାଣ୍ଟ ସେମିତି ପଶିକି ଥୁଆ ହେଇଛି। ଘର ଛିନଛତ୍ର ହେଇଛି, ସଜାଡ଼ିନି। ଆଜି ତାକୁ ସଜାଡ଼ିବି ସବୁ। ଚାଲନ୍ତୁ, ମୁଁ ଏରା ସବୁ ରସୁଣ ଛଡ଼େଇ ସବୁ କାମ ମାନେ ଛଡ଼ା ଛଡ଼ି ବଟା ବଟି କରିସାରେ, ଅଣ୍ଡା ତରକାରୀ କଲାବେଳକୁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଏଠି ଦେଖନ୍ତୁ, ଆଳୁଟା ଫ୍ରାଏ କରିସାରିଲିଣି। ଆଳୁକୁ କଂସାରେ ଦେଖନ୍ତୁ ବାହାର କରିଦେଇଛି। ଏଠି ତେଲରେ ଚିନି ଟିକେ ପକାଇଦେଲି। ମୋର ସବୁବେଳେ ତରକାରୀ ପତ୍ର କଲେ ମୁଁ ଚିନି ଟିକେ ପକାଏ, ତରକାରୀ ଟିକେ କଲର୍ ଆସିବ ବୋଲି ଆଉ ଜଲ୍ଦି ପିଆଜଟା ବ୍ରାଉନ୍ କଲର୍ ହେଇଯିବ ବୋଲି। ସେଥିପାଇଁ ଚିନି ଟିକେ ଫାଷ୍ଟରୁ ଟିକେ ପକାଇଦିଏ ତେଲରେ। ଏଠି ଚିନିଟା ଟିକେ ମାନେ ଫେଣଟା ଭୁର ଭୁର ହେଇକି ଟିକେ ଉପରକୁ ଉଠିଲେ ତା ଦେହରେ ମୁଁ ପିଆଜ ହେରିକା ପକାଇବି। ଠିକ୍ ନହେଲେ ଏମିତି ଯଦି ଚିନିଟା ପକାଇ ସାଙ୍ଗେ ସାଙ୍ଗେ ପିଆଜ ପକାଇ, ସେ କଲର୍ ଆସିବନି, ଏତେ ପିଆଜ କଲର୍ ହେବନି। କିନ୍ତୁ ଏଇ ଭୁର ଭୁର ହେଇକି ଉଠିଲା ପରେ ତାପରେ ପିଆଜ ପକାଇ, ପିଆଜଟା ସାଙ୍ଗେ ସାଙ୍ଗେ ବ୍ରାଉନ୍ କଲର୍ ହେଇଯିବ, ରେଡ଼୍ କଲର୍। ଏଠି ପିଆଜଟା ପକାଇଲି। ପିଆଜ ପକାଇ ତାକୁ ଭଲସେ ଫ୍ରାଏ କରିଦେବି। ଆଉ ମସଲା ବାଟିକି ରଖିଛି, କହିଛି ଅଦା, ରସୁଣ ଆଉ ଡାଲଚିନି, ପିଆଜ, ଟମାଟୋ ଏଇଆକୁ ବାଟିଛି। ଆଉ ସିମ୍ପଲ୍ ଅଣ୍ଡା ତରକାରୀ କରିବି। ଜଣେ ମାଛ ତରକାରୀ ଜଣେ କମେଣ୍ଟ କରିଥିଲେ ଯେ ତୁମେ ତ ସେଇ ଗୋଟେ ପ୍ରକାର ମାଛ ତରକାରୀ କରୁଛ ସେୟା।
ଏଠି ମୁଁ ସେ ସମସ୍ତେ ଖାଇବେ ନା, ବୋଉ ଖାଇବେନି, ତାଙ୍କର ସବୁ ଅଛି ଏଠି। ଆମର ଏଠି ସମସ୍ତେ ଖାଇବେନି। ମୁଁ ଯେଉଁ ଷ୍ଟାଇଲରେ ସବୁ ଯାହା ମାନେ କେତେ ପ୍ରକାର ସବୁ ରେସିପି ଅଛି ସବୁ କରିବା ପାଇଁ, ଅଣ୍ଡାରେ କେତେ ପ୍ରକାର କଲେ କେତେ ପ୍ରକାର ରେସିପି ହେଇପାରିବ ଅଣ୍ଡା ଉପରେ, କିନ୍ତୁ ମୁଁ କରେନି। ଏଠି ସିମ୍ପୁଲ୍ ହିଁ ସବୁବେଳେ ଖୋଜନ୍ତି, ବୋଉ ବି ଖାଇବେନି, ସେଥିପାଇଁକା ଏମିତି ସିମ୍ପୁଲରେ ସବୁବେଳେ କରେ ଅଧିକାଂଶ ଟାଇମ୍। ମୁଁ ବେଶୀ ମାନେ କାଜୁ ଫାଜୁ ପକେଇକି କରିବା ସେଗୁଡ଼ାକ ମୁଁ ବେଶୀ ଇଏ କରେନି। ନଥାଇ ଦେବେନି, କହି ସେଇଆକୁ କର, ସାଧା ଭଲ ଲାଗୁଛି। ତାଙ୍କୁ ଏମିତି ସାଧା ଭଲ ଲାଗେ। ଏଠି ମସଲା ପକେଇଦେଲି, ଆଡ଼୍ କରିଦେଲି। ତା ଦେହରେ ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ଆଡ଼୍ କରିଦେଇକିନି ତାକୁ ଭଲସେ ଫ୍ରାଏ କରିଦେବି। ମସଲାଟା ଟିକେ ଭଲସେ ଫ୍ରାଏ ହେଇଗଲା ପରେ ତାପରେ ଯାଇକି ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ରେ ସବୁ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ରେ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ଆପଣମାନେ ଏମିତି ଭଲ ପାଇବା ଦେଇ ଚାଲନ୍ତୁ, ଆଉ ମୁଁ ଏମିତି ଆଗକୁ ଆପଣମାନଙ୍କ ପାଇଁ ଭଲ ଭଲ ଆଗକୁ ଭଲ ଭଲ ଭିଡ଼ିଓ ସବୁଦିନ ଦେଇ ଦେବାକୁ ଚେଷ୍ଟା କରିବି। ଆଉ ଦେହଟା ଟିକେ ଭଲ ନାହିଁ ତ, ସେଥିପାଇଁକା ଇଚ୍ଛା ହେଉନି ଭିଡ଼ିଓ କରିବାକୁ। ଘରୁ ଆସିଲା ପରେ ବେଶୀ ମୋର ମୋତେ ବେଶୀ ମୋର ହେଇଯାଉଛି କ'ଣ ଗ୍ୟାସ୍, ନହେଲେ ଥଣ୍ଡା ଥଣ୍ଡା ହେଇଯାଇଛି, ମୁଣ୍ଡ ଫୁଣ୍ଡ କ'ଣ ହେଉଛି, ସେଥିପାଇଁ ଭିଡ଼ିଓ ବି କରିବାକୁ ଏତେ ମୁଡ଼୍ ହେଉନି। ଭିଡ଼ିଓ କରୁଥିବ କରୁଥିବ, ଯଦି ଟିକେ ମଝିରେ ଛାଡ଼ିଦେଲ ଦିନେ 2 ଦିନ, ତାପରେ ଅଳସୁଆ ଟାଇପ୍ର ହେଇଯାଏ। ଆଉ ଭିଡ଼ିଓ କେତେବେଳେ ଷ୍ଟାର୍ଟ କରିବି, କେତେବେଳେ ଷ୍ଟାର୍ଟ କରିବି କରିବି ବୋଲି ହେଇପାରେନି। ଏଠି ମସଲା, ଲୁଣ, ସ୍ୱାଦ ଅନୁସାରେ ଲୁଣ ଫୁଣ ସବୁ ପକାଇଦେଲି। ତାପରେ ଏଠି ଏପଟେ ଦେଖନ୍ତୁ, ଛୋଟ ଚୁଲାରେ ବସେଇଛି କଢ଼େଇ, ତାଦେହରେ ତେଲ ଆଡ଼୍ କଲି ଆଉ ହଳଦୀ ଟିକେ ଆଡ଼୍ କରିବି, କାହିଁକିନା ଅଣ୍ଡା ସିଝେଇକି ଥୋଇଥିଲି, ତାକୁ ଚୋପା ଛଡ଼େଇ ସାରିଲିଣି। ଆ ଦେହରେ ଅଣ୍ଡାଟାକୁ ଫ୍ରାଏ କରିଦେବି। ହଳଦୀ କଲେ, ହଳଦୀ ପକାଇଦେଲେ କ'ଣ ଅଣ୍ଡା ଟିକେ କଲର୍ ଟାଇପ୍ର ଆସିବ, ଆଉ ସେଥିପାଇଁ ହଳଦୀ ଟିକେ ତେଲରେ ପୁରା ଆଡ଼୍ କରିଦେଲି। ଏଇ ଅଣ୍ଡା ବେଶୀ ଅଣ୍ଡା ନୁହଁ, ଆଣି ଭାଇ ବଡ଼ ଭାଇ ଆଣିଥିଲେ, ପିତିକି ପଠେଇଥିଲେ ଆଣିବା 10ଟା, ସିଏ ଆଣିଛି 8ଟା, ତା ଦେହରୁ ଗୋଟେ ଫଟା ବାହାରିଲା। ଆଉ ଏଇ 7ଟା ଅଣ୍ଡା, ସେଇଆକୁ ତରକାରୀ କରିବି। କଲରା ଆଳୁ ତ ସାଧା ଭଜା ହେଇଛି। ମୋତେ କାଜୁ ଫାଜୁ ପକେଇକି କଲେ ତରକାରୀଟା ଟେଷ୍ଟ ଆସେ। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ, ସମସ୍ତେ ଗୋଟେ ଲେଖା ପ୍ଲିଜ୍ ଲାଇକ୍ କରନ୍ତୁ, ବହୁତ ବହୁତ ସେୟାର କରନ୍ତୁ। ଆଉ ଏଠି ଅଣ୍ଡାଟା ଫ୍ରାଏ କରିବା ଏପଟେ ବସିଲି, ଏପଟେ ମସଲାଟା କଷୁଛି। ଆଉ ମସଲାଟା ହେଇଗଲା ପରେ ତା ଦେହରେ ଆଳୁଟା ଆଡ଼୍ କରିଦେଉଛି। ମସଲା ଟିକେ ହେଇଗଲାଣି, ଆଳୁ ପକେଇକି ଆଡ଼୍ କରିକି ଆଳୁଟା ଭଲସେ 10 ମିନିଟ୍, 10-15 ମିନିଟ୍ କଷା ହେବ, ଫ୍ରାଏ କରାହେବ। କିନ୍ତୁ ମୁଁ ପାଣି ଦେଲା ବେଳକୁ କ୍ଲିପ୍ଟା ଭିଡ଼ିଓଟା କରିଥିଲି, ଆଉ ଭୁଲରେ ମୁଁ କେମିତି କାଟି ଦେଇଛି, ଆଉ ତାପରଠୁ ଆଉ ସେୟାର କରିପାରିନି। ଅଣ୍ଡାଟା କେମିତି ତରକାରୀଟା ଦେଖାହେଉଛି ଆପଣମାନଙ୍କୁ ଜଣାଯାଏ, ମାନେ ସେୟାର କରିନି, କଟିଗଲା, ସେଥିପାଇଁ ସରି। ଏଇ ମସଲା କଷା ପର୍ଯ୍ୟନ୍ତ ରହିଛି, ଆଳୁ ପକେଇକି କଷିବାଟା। ତାପରେ ଆଉ ମୁଁ କିଛି ସୁଟ୍ କରିଥିଲି ଯାହା, ସେ ସବୁ କଟିଯାଇଛି କେମିତି ମୁଁ ନିଜେ ହାତ ଇଏ କରି। ତାପରେ ଲାଷ୍ଟକୁ ଚିକେନ୍ ମସଲା ପକାଉଛି। ଦେଖନ୍ତୁ, ମସଲା ହେଇଗଲାଣି, ତା ଦେହରେ ଟିକେ ଚିକେନ୍ ମସଲା ପକାଇ ତାକୁ ଭଲସେ ଫ୍ରାଏ କରିଦେବି, ପାଣି ଟିକେ ଦେବି। ଏପଟେ ଅଣ୍ଡା ବି ହେଇଗଲାଣି, ଟିକେ ପାଣି ଦେଇଦେଲି, ଲାଗିଯାଉଛି ମସଲା ନହେଲେ। ଏଠି ପାଣି ଦେଇଦେଉଛି। ତାପରେ ଏପଟେ ଦେଖନ୍ତୁ, ଅଣ୍ଡା ପୁରା କଲରଫୁଲ୍ ଦେଖାହେଲାଣି, ବଢ଼ିଆ ଦେଖାଯାଉଛି ଅଣ୍ଡା। ଆଉ ମୋର ଗୋଟେ ବୁଢ଼ୀ ମା ଥିଲେ, ମୋର ଗୋଟେ ବୁଢ଼ୀ ମା, ସାନ ବୁଢ଼ୀ ମା, ସିଏ ଅଣ୍ଡା ସିଝେଇକିନି ଏଇ ଯେଉଁ ତରକାରୀ ଅଣ୍ଡା ଏମିତି ଫ୍ରାଏ କରିଦେବେ, ତାକୁ କେମିତି ଗୋଟେ ପିଆଜ ଫିଆଜ ପକେଇକି ପୁରା କରନ୍ତି, ବଢ଼ିଆ ଟେଷ୍ଟ।
ଗୁଡ଼୍ ଇଭିନିଂ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି 5ଟା 15। ବହୁତ ସମୟ ପରେ କଥା ହେଉଛି। ଖରାବେଳେ ରୋଷେଇ କଲାବେଳେ ଯେତିକି ଭିଡ଼ିଓ ସୁଟ୍ କରିଥିଲି ଆଉ କରିନେଇ। ଖାଇ ପିଇକି ଟିକେ ଆସିକି ଗୋଟେ ମୋବାଇଲରେ ଟିକେ ଗୋଟେ ମୁଭି, ତେଲୁଗୁ ମୁଭି ଯେଉଁ ହିନ୍ଦୀରେ ଡବିଂ ହୁଏ, ସେଇଟା ଭଲ ଲାଗେ ଦେଖିବା ପାଇଁ, ଗୋଟେ ଫିଲ୍ମ ଦେଖୁଥିଲି। ଆଉ ତାପରେ ସରି, ତାପରେ ଇଏ ଆଇଲେ 4ଟା ବେଳକରେ, ତାଙ୍କୁ ଖାଇବାକୁ ଦେଲି, ପୁଅ ଖାଇଲା। ବାସନ ଫାସନ କ୍ଲିନ୍ କରିକି ଏଠି ଶୋଇଛି। ଯାଉଛି ଯିବି ଟିକେ ବାରିଆଡ଼େ ବସିବା। ଇଏ ଯାଇଛନ୍ତି ଗୁହାଳକୁ, ଡାକି ଦେଇଗଲେ। ମୁଁ କିନ୍ତୁ ଇଚ୍ଛା ହେଉନି, ପେଟଟା କାହିଁ କଣେଇ ଯାଉଛି, ସେଥିପାଇଁ ଟିକେ ରେଷ୍ଟ ନେଉଥିଲି। ଚାଲନ୍ତୁ ଯିବା ବାରିଆଡ଼େ ଟିକେ ବସିବା, ପବନ ଦେଉଛି, ଥଣ୍ଡା ପବନ। ଘର ତ ଆମର, ମୋ ରୁମ୍ଟା ଭାରି ହୁଳା ବାହାରୁଛି, ଯେମିତି ଗରମ ହୁଳା ବାହାରୁଛି, କାହିଁକିନା ଏସିଟା ସଜଡ଼ା ହେଇନି। ଏସିଟା ସଜଡ଼ା ହେବ ବୋଲି ହେଇପାରୁନାହିଁ, ଭାରି ଗରମ ଲାଗୁଛି। ଆଉ ଏଇ ଯେଉଁ କିଣା ମଙ୍ଗଳସୂତ୍ରଟା ପକେଇଛି, ଏଥିରେ ଖରାଦିନ ହେଲାଣି ନା, ମୋର ଘା ହେଇଯାଉଛି, କୁଣ୍ଡେଇକା ଘା ହେଇଯାଉଛି, ନାଲି ହେଇଯାଉଛି ବେକ ଫେକ। ତାକୁ ଆଜି ସେ ଦେହ ରାତିରେ ଶୋଇଲା ବେଳେ ଆଜି କେତେବେଳେ ଶୀତଳେଇ ଦେବି ତାକୁ, ବାହାର କରିଦେବି ବେକରୁ। ଅଣ୍ଡା ତରକାରୀ, କଲରା ଭଜା ଖାଇଲି।
ଇଏ 4ଟା ବେଳେ ଆସିଲେ, 4ଟା 10-15ରେ ଚିକେନ୍ ବିରିୟାନୀ ଆଣିଥିଲେ, ଖାଇଦେଲି। ଆଉ କୁଆଡ଼େ ଯିବି? ଇଚ୍ଛା ହେଉନି ଉଠିବାକୁ, ଖାଲି ଇଚ୍ଛା ଅଛି ଶୋଇପଡ଼ିବାକୁ, ନିଦ ମାଡ଼ୁଛି। ହେଲେ କ'ଣ ହବ, ସନ୍ଧ୍ୟା ହେଲାଣି। ବିଗିଡ଼ି ଆଜ୍ଞା, ସନ୍ଧ୍ୟା ହେଲାଣି, ଶୁଅନ୍ତୁ ନାହିଁ। ଆଉ ମୋର ପଡ଼ୁ ପଡ଼ୁକା ନିଦ ହେଇଯାଏ, ମୁଁ ସେଥିପାଇଁ ଶୋଉନି। ଯାଉଛି ବାରିଆଡ଼କୁ ଯିବି, ଆଉ ଚୁଡ଼ିଟା ବି ଶୀତଳେଇବି। ଘରକୁ ଯାଇଥିଲି ବୋଲି ପିନ୍ଧିଦେଇଥିଲି। ଏତେ ଖରା ଦିନ ହେଲାଣି, ଆଉ ପିନ୍ଧିବାକୁ ଇଚ୍ଛା, ମାନେ ଏତେ ଚୁଡ଼ି ପିନ୍ଧିବାକୁ ଇଚ୍ଛା ନାହିଁ। କାଲି ଯେମିତି ଡେଲି ପିନ୍ଧି ଶଙ୍ଖା ଦୁଇ ତିନି ପଟ ପିନ୍ଧିଥିଲି, ସେମିତି ପିନ୍ଧିବି। ଆଉ ଷ୍ଟୋନ୍ ଦିଆ ଚୁଡ଼ି ଗୁଡ଼ାକ ଶୀତଳେଇ ଦେବା। ଘର ଦେଖିବେ କେମିତି ହେଇଛି। ଘର ଦେଖନ୍ତୁ, ବେଡ଼ସିଟ୍ ଫେଡ଼ସିଟ୍ ଭାରି କ'ଣ ହେଇଛି। ଛୁଆ ବସି ଖେଳୁଥିଲେ। ଘର ବି କ୍ଲିନ୍ କରିନେ। ଯାଉଛି ଫେର ଖଟ ଉପର ହେରିକା ଝଡ଼ାଝଡ଼ି କରି ସଫା କରିଦିଏ। ଆଉ ନା ଘରକୁ ଯେଉଁ ପିନ୍ଧିକି ଯାଇଥିଲି ଲୁଗାଟା, ଓହୋ, ସେ ଲୁଗା ଦୁଇଟା ପଡ଼ିଛି। ଘରୁ ଆସିଲି, ଶାଢ଼ୀ ଦୁଇଟା ସେମିତି ପଡ଼ିଛି, ତାକୁ ବି ଫୋଲ୍ଡ କରିନି। ଜାଣିଥିବେ, ଘରକୁ ଯାଇଥିବେ, ରହିଥିବେ 2-4 ଦିନ, ଆସିଲା ପରେ କିଛି କାମ ଇଚ୍ଛା ହୁଏନି କରିବା ପାଇଁ, କିଛି ଇଚ୍ଛା ହୁଏନି କରିବା ପାଇଁ, ଅଳସ ଅଳସ ଲାଗେ। ବ୍ୟାଗରେ ବି ସେମିତି ପଶିକି ଥୁଆ ହେଇଛି ଲୁଗାପଟା, ସାର୍ଟ ପ୍ୟାଣ୍ଟ, ତାକୁ ବି ସଜାଡ଼ି ନାହିଁ। ଫ୍ରିଜରେ ଥଣ୍ଡା ପାଣି ଟିକେ ରଖିଥିଲି, ଯାଉଛି ପିଇବି। ଭାରି ଥଣ୍ଡା ଧରିବ, ଥଣ୍ଡା ଧରିବ କି କ'ଣ କେଜାଣି, ମୋତେ ଭାରି ବେସ୍ତିଆ କରିସାରିଲାଣି ଦେହଟା, ଭଲ ଲାଗୁନି। ଚାଲନ୍ତୁ ଯିବା ବାରିଆଡ଼େ ବସିବା, ଏଠି କିଛି କାମ ନାହିଁ, ଭାରି ଅଳସ ଅଳସ ଲାଗୁଛି ମୋତେ। ସନ୍ଧ୍ୟା ଅନ୍ଧାରିଆ ଅନ୍ଧାରିଆ ଦେଖାଗଲାଣି। 5 ମିନିଟ୍ ହେବ ଥୋଇ ଦେଇ ଯାଇଥିଲି ଭାରି। ଟିକେ ଥଣ୍ଡା ହେଇଯାଉ ପିଇବା। ପାଣି ପୁରା ଗରମ ଗରମ ପାଣି ଆସୁଛି। ଓହୋ। ଥଣ୍ଡା ପାଣି ଯେଉଁ ପର୍ଯ୍ୟନ୍ତ ଯାଉଛି ସେ ପର୍ଯ୍ୟନ୍ତ ଥଣ୍ଡା ହେଇ ହେଇକି ଯାଉଛି, ଆରାମ ଲାଗୁଛି। ଆସିଗଲି ବାରିପଟକୁ। ବହୁତ ଦିନ ପରେ ବାରିପଟରେ ଆସି କଥା ହେଉଛି, ଭିଡ଼ିଓ କରୁଛି। ବହୁତ ସମୟ ପରେ କଥା ହେଉଛି। ଏଠି ଟାଇମ୍ ହେଲାଣି 9ଟା ବାଜିବାକୁ 15 ମିନିଟ୍ ଅଛି। ଆଉ ଟିକେ ଦେହଟା ଭଲ ନାହିଁ ବୋଲି ଏତେ ଭଲସେ ଭିଡ଼ିଓଟା କରିପାରିନାହିଁ, କଣ୍ଟିନ୍ୟୁ ଠିକ୍ସେ କରିନି। ଆଉ ଏଠି ଭିଡ଼ିଓଟା ଏଣ୍ଡ କରିଦେଉଛି, କାହିଁକିନା ବହୁତ ଲଙ୍ଗ୍ ଭିଡ଼ିଓ ହେଉଛି। ତାପରେ ବି ମୋତେ ଦେହଟା ଟିକେ ଭଲ ଲାଗୁନି, ସେଥିପାଇଁ ଭିଡ଼ିଓଟାକୁ ଏଠି ଏଣ୍ଡ କରୁଛି। ପୁଣି ମିଶିବା ନୂଆ ଭିଡ଼ିଓ ସହିତ। ଯାହା ଯେମିତି ପାରିଛି ସେମିତି ଟିକେ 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 ଆଜି କରିଦେଇଛି ଭିଡ଼ିଓଟାକୁ। ଆପଣମାନଙ୍କୁ ଭଲ ଲାଗିବ ବୋଲି ଆଶା କରୁଛି, ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗୁଛି ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ ଆସିବ ବେଲ୍ ଆଇକନ୍ ଚିହ୍ନ,
ତାକୁ ପ୍ରେସ୍ କରନ୍ତୁ। ତା ସହିତ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ନୋଟିଫିକେସନ୍ ଯିବ। ଆପଣମାନେ ସେ ସୁଇଟ୍ ସୁଇଟ୍ ଭିଡ଼ିଓକୁ ପୁରା ଭାବେ ୱାଚ୍ କରିବେ ଆଉ ଏମିତି ଭଲ ପାଇବା ଦେଇ ଚାଲନ୍ତୁ। ପୁଣି ମିଶିବା ନୂଆ ଭିଡ଼ିଓ ସହିତ। ଆଉ ପସନ୍ଦ ଯଦି ଆସୁଛି, ସେୟାର, କମେଣ୍ଟ, ଲାଇକ୍ ଏ ଦୁଇ ତିନିଟାକ ସେମିତି ହେଲେ କରିବେ। ବହୁତ ବହୁତ ସାଙ୍ଗମାନଙ୍କୁ, ରିଲେଟିଭ୍ରେ ସମସ୍ତଙ୍କୁ ସେୟାର କରନ୍ତୁ। ଆଉ ଯଦି ମୁଁ ଏଇଠି ଭିଡ଼ିଓଟା ଏଣ୍ଡ କରୁଛି, ପୁଣି ମିଶିବା ନୂଆ ଭିଡ଼ିଓ ସହିତ। Bye, take care, miss you.